ପିପିଲିରେ ସାମ୍ବାଦିକଙ୍କୁ ମାଡ଼। ଖବର ପ୍ରସାରଣ କ୍ଷେତ୍ରରେ ସାମ୍ବାଦିକଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ ପୁରୀ ସାଂସଦଙ୍କ ପ୍ରତିନିଧି ସୁକାନ୍ତ ଭଟ୍ଟ। ସନ୍ଧ୍ୟା ସମୟରେ ପିପିଲି ଏନ୍ଏସି କଲ୍ୟାଣ ମଣ୍ଡପ ନିର୍ମାଣ ହେଉଥିବା ସ୍ଥାନ ସମ୍ମୁଖରେ ଆକ୍ରମଣ କରିଥିବା ସୂଚନା। ଆକ୍ରମଣରେ ଗୁରୁତର ହେଲେ ପିପିଲି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମହାପାତ୍ର। ମନୋରଞ୍ଜନ ପିପିଲି ମିଡିଆ ୟୁନିୟନର ସଭାପତି ଥିବାବେଳେ ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ। ସୂଚନା ଥାଉ କି, ଗତ କିଛିଦିନ ତଳେ ପିପିଲି ସିଫାରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଜେପି ନେତା ମାଡ଼ ମାରିଥିବା ବେଳେ ଆଜି ପିପିଲିରେ ବିଜେପି ସାଂସଦଙ୍କ ପ୍ରତିନିଧି ସୁକାନ୍ତ ଭଟ୍ଟ ଓ ତାଙ୍କ ସହଯୋଗୀ ମାଡ଼ ମାରି ଲହୁ ଲୁହାଣ କରିଥିବା ବେଳେ ପିପିଲି ମେଡିକାଲରେ ଚିକିତ୍ସିତ କରାଯାଉଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ପରେ ଭୁବନେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି।
ହ୍ୟାଲୋ, ଭିତରେ ଡାକ୍ତର ଭିତରେ ହ୍ୟାଲୋ।
ଥାନାରେ ଯିବୁ, ପୁଣି ଆସିବି।
କାଳୁବାବୁ ଦୋକାନ।
ବହୁତ ହେଲା, କଣ ଦେଇଛି ଟିକେ ମ୍ୟାଡ଼ାମ?
ସାର୍ ନମସ୍କାର।
ମୋବାଇଲ
ମୋବାଇଲଟା ନେଇଗଲେ, ମୋବାଇଲଟା ଗୋଟେ
ମୋବାଇଲ ଦେ, ମୋବାଇଲ ଦେଲେ, ମୋବାଇଲଟାକୁ ଆଗ ହାତ ଛଡ଼େଇଲେ।
କଥା କହନି, ମୁଣ୍ଡ
ଯେତେ ପ୍ରକାର ଚେଷ୍ଟା କଲି ମୋବାଇଲରୁ ରଖିବା ପାଇଁ, ନେଇଗଲେ ମୋବାଇଲଟାକୁ।
Medical, medical.
Indra ଭାଇଙ୍କୁ ଡାକିବ, ସିକ୍ୟୁରିଟି ଇନ୍ଦ୍ର ଭାଇଙ୍କୁ ଡାକ, ଟିକେ ଡାକ।
ଫୋନ୍ କର ଭାଇ।
ମୁଁ ଲଗାଉଛି, ରାମକୁ ଲଗାଉଛି। ତମେ କ'ଣ କହିଲେ, ତମେ କ'ଣ ସୁକାନ୍ତ କରିଲେ, କିଏ କରିଲେ? ସମସ୍ତେ କୋଉଠି? ଆପଣ ଚାଲି ଆସ, ଡାକ୍ତର ମୁନାକୁ ବାଡ଼େଇ ଦେଇଛନ୍ତି।
କ୍ୟାପିଟାଲ ନେଇଯିବ।
ଭାଇ, ସେଇଠି ଥାଉ, ଏଇନା ସିଏ ଆସୁଛନ୍ତି, ଗାଡ଼ି ନେଇବା ଆଉ ନେଇଯିବା।
100ଟା ଫୋନ୍ କଲ। ସେ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଅ, ଦେଖାଯାଉ ନାକ ଦଣ୍ଡିତ ଫୁଟି ଯାଇଛି।
ମୁନା କି ବାଡ଼େଇ ଦେଇଛନ୍ତି ବିଜୟ ବାଲା। ଆମେ ଭିଜୁଆଲ କରୁଛୁ, ଥାନାକୁ ଆଇଛୁ, ରହିଥା, ଫୋନ୍ କର। ମେଡ଼ିକାଲ ହେଇଛି, ମେଡ଼ିକାଲ।
ସେ ଯୋଉ ନ୍ୟୁଜ୍ଟା କରିନଥିଲା କି, ଯୋଉ ଗଛ ଫଛ ପାଇଁ ଭାଇଆ ମୋର ରିପୋର୍ଟର। ସିଏ ଆଜି ସକାଳୁ ଗୋଟେ ନ୍ୟୁଜ୍ କରୁଥିଲେ, ଏଇ ସନ୍ଧ୍ୟାବେଳେ ଗୋଟେ ଗଛକୁ ନେଇକି ପାଟିତୁଣ୍ଡ ହେଉଥିଲା, ଯୋଉଠି ନ୍ୟୁଜ୍ଟା ହେଇଥିଲା। ଇଏ ଯାଇଥିଲେ କଭରେଜ କରିବାକୁ। ସେ କଭରେଜ କଲା ବେଳକୁ ତାକୁ ଆସିକି ଆଟାକଟା କରିଦେଇଛନ୍ତି।
ଆପଣ ତାଙ୍କ ସମ୍ପର୍କୀୟ?
ଆମକୁ ବି ରିପୋର୍ଟର।
ଆମେ ସବୁ ରିପୋର୍ଟର ମ୍ୟାଡ଼ାମ।
ହଁ, ତାପରେ ବାଡ଼େଇ ଦେଲେ ଜୋରେ।
ବାଡ଼େଇଛନ୍ତି ପୁରା।
ମୁଁ ଗାଡ଼ିଟା ବସି ଶୋଇକି ଯିବି ମୋ।
ଦୂରରେ ଠିଆ ହେଇଥିଲେ, ଲୋକ ଦେଖିଦେଲେ ଆରମ୍ଭ ଲୋକଟା ଅନ୍ୟ ଲୋକ ଆସିଲେ, ସେଥିପାଇଁ ସବୁ ଯାଇକି ତ ଜଷ୍ଟ ସୁକାନ୍ତ ଗାଡ଼ି ଲଗେଇଛନ୍ତି ଏଇ କଥା ତ ଭଟ୍ଟୁ ଆଉ ଯିଏ ଅଛନ୍ତି ଗଢ଼ା ହେଇକି ମୋଟା ଚାନ୍ଦା କରେ।
ହରି।
ଚାନ୍ଦା କରେ ସେଇ।
ହରି, ହରି।
ହରି ଚାନ୍ଦା।
ହରିଶଙ୍କର ପ୍ରଧାନ।
ସିଏ ତ ଆଗ ଆରମ୍ଭ କଲା, ହରିଶଙ୍କର ପ୍ରଧାନ ଆଗ ଆରମ୍ଭ କଲା। ସିଏ ମାଡ଼
ହଁ, 6 ନମ୍ବର। ହଁ, ଆମେ ଏଠୁ ଅଛୁ, ଡାକ୍ତରଖାନା ଯାଇନୁ।
ମୋ ଗାଡ଼ି ତ ଥୁଆ ହେଇଛି, ମୁଁ ତ ଦୂରେଇକି ଠିଆ ହେଲି।
ପୁରା ଡାକ୍ତରଖାନାକୁ ଆସ, ଡାକ୍ତରଖାନାକୁ।
ତାଙ୍କ ଜଣକୁ ଛୋଟ ହେଇକି ମୋଟା ହେଇ ପିଲାଟା ସେ କହିଲା ମୋତେ ରେକର୍ଡ଼ିଂ କରୁଛି ବୋଲି କହିଲା, ମୋବାଇଲଟା ଦେ। ମୋ ହାତ ତଳ ମୁଁ ମୋବାଇଲରେ ମୁଁ କିଛି ରେକର୍ଡ଼ିଂ କରିନି, ରେକର୍ଡ଼ିଂ କରିନି। ନା ନା, ରେକର୍ଡ଼ିଂ କରୁଛୁ, ମୋବାଇଲ ଦେ। ମୋବାଇଲଟା ଆଗ ଧଇଲି ସମସ୍ତେ, ଚାରି ଜଣ ପାଞ୍ଚ ଜଣ ମୋବାଇଲ ଧଇଲି। ସୁକାନ୍ତ ନାଦିଲା, ମୋ ମୁହଁକୁ ନାଦିଲା। ଆଉ ତା ସାଙ୍ଗରେ ଆଉ ଚାରି ଜଣ ପିଲା ବାଡ଼େଇଲେ। ସୁକାନ୍ତ ଭାଇ, ତମକୁ ଭାଇ ବୋଲି ଡାକୁଛି, ମୋତେ ବାଡ଼େଇଲ, ଏଇନା ଅଲଗା ହେଇଯାଇଛି, ତମେ କ'ଣ ଏମିତି ବାଡ଼େଇବ? ବାଡ଼େଇଲା ପରେ ତୁମ ମିଛ ପଟ୍ଟନାୟକ ମୋର କ'ଣ କରିବ, ଇଏ କରିବ, ମୋତେ ଏ କଥା କହୁଛି।
ହଉ, ତୁ ବେଶୀ ତୁ ମୁଣ୍ଡ ଖରାପ।
ଲିଙ୍ଗା କହିଛନ୍ତି ତମକୁ ବାଡ଼େଇବାକୁ। ଏବେ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ତଳେ ମୁଣ୍ଡକୁ ତ ବାଡ଼େଇଛନ୍ତି, ମୁଣ୍ଡ ଝାଇଁ ଝାଇଁ ହେଉଛି ବର୍ତ୍ତମାନ। ମୁଁ ଡାକ୍ତରଙ୍କୁ କହିଲି।
ନାକ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ଏବଂ ଇଏ ପ୍ରଥମ ଘଟଣା ନୁହେଁ। ଆଉ କିଛି ଦିନ ତଳେ ମଧ୍ୟ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶା ଭାସ୍କର ରିପୋର୍ଟରକୁ ମଧ୍ୟ ଆକ୍ରମଣ କରାଯାଇଥିଲା ଯେତେବେଳେ ସେ ବାଇଟ୍ ସଂଗ୍ରହ କରୁଥିଲେ। ଏବଂ ସେଇଭଳି ଆଜି ଯେତେବେଳେ ସିନିୟର ରିପୋର୍ଟର ମନୋରଞ୍ଜନ ବାବୁ ଯେତେବେଳେ ନ୍ୟୁଜ୍ କଭର କରିବା ପାଇଁ ଯାଇଥିଲେ, ତାଙ୍କୁ ପୁରା ଟାର୍ଗେଟ୍ କରିକି ଆକ୍ରମଣ କରାଯାଇଛି। ଖାଲି ମନୋରଞ୍ଜନ ବାବୁଙ୍କ କଥା ନୁହେଁ, ଯେ ସାଧାରଣ ଜନସାଧାରଣଙ୍କର କଥା ରହିଲା, ଯଦି ଏଇ ସରକାରରେ ସରକାରୀ ଅଫିସରେ ମହିଳା ଅଫିସର ସୁରକ୍ଷିତ ନୁହନ୍ତି, ସାମ୍ବାଦିକ ବନ୍ଧୁମାନେ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ? ମୋର ହାତ ଯୋଡ଼ିକି ନିବେଦନ ଏଇ ସରକାରଙ୍କୁ, ତାଙ୍କର ନିଦ ଭାଙ୍ଗୁ ଏବଂ ବିଶେଷ କରି ପୋଲିସ ପ୍ରଶାସନକୁ ନିବେଦନ କରିବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁମାନେ ବି ଆ ଦେହରେ ଇନଭଲ୍ଭ ଅଛନ୍ତି ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ଦେଖନ୍ତୁ, ଯେବେଠୁ ସରକାର ବଦଳିଛି, ଲ ଆଣ୍ଡ ଅର୍ଡ଼ର ସ୍ଥିତି ବିଶେଷ କରି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛି। ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ବିଭିନ୍ନ ଘଟଣା ଘଟି ଘଟି ଚାଲିଛି। ଆପଣ ସବୁବେଳେ ଦେଖିବେ, ରେପ୍ଠୁ ମର୍ଡ଼ରଠୁ ନେଇକି ବିଭିନ୍ନ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଯଦି ଜଣେ ରିପୋର୍ଟର ଯଦି ତାଙ୍କର ଡ୍ୟୁଟି କଲାବେଳେ ସୁରକ୍ଷିତ ରହିବେନି, ତାହେଲେ ଆପଣମାନେ ଆଗାମୀ ଦିନରେ କେମିତି ସତ୍ୟକୁ ସାମ୍ନା କରିବେ ଏବଂ ସତ୍ୟ ଘଟଣାକୁ ଆଗକୁ ଆଣିବେ? ତ ପୁରା ଟ୍ରମାରେ ଅଛନ୍ତି, କିଛି କହିପାରୁନାହାନ୍ତି ଠିକ୍ସେ, ଯେହେତୁ ତାଙ୍କ ମୁଣ୍ଡ ଉପରେ ଆକ୍ରମଣ ହେଇଛି, ବ୍ଲିଡ଼ିଂ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଯାହା ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲି, ତାଙ୍କର ସିଟି ସ୍କାନ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ଇଣ୍ଟରନାଲ୍ ବ୍ଲିଡ଼ିଂ ଅଛି କି ନାହିଁ ତା'ର ଅବଜରଭେସନ୍ ରଖିଛନ୍ତି। ସ୍କାନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏବଂ ଆଶା କରିବି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ପୋଲିସ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହା ଜରିଆରେ ଜନସାଧାରଣ, ସାଧାରଣ ଜନସାଧାରଣଙ୍କ ବିଶ୍ୱାସ ଭରସା ପୁନର୍ବାର ପୋଲିସ ଉପରେ ଆସିବ।
ଭାଇ,
ଏ ଯେ ସନ୍ଧ୍ୟା ସମୟରେ ଗୋଟେ ଫୋନ୍ ଆସିଲା।
କ'ଣ ଘଟଣା ଘଟିଥିଲା?
ସେ ଇଣ୍ଡଷ୍ଟ୍ରି ଯେଉଁଠି ଆମର କଲ୍ୟାଣ ମଣ୍ଡପ ହେଉଛି, ସେଠି ଗୋଟେ ଝାମେଲା ହେଉଛି ବୋଲି ମୋ ପାଖକୁ ଗୋଟେ ଫୋନ୍ ଆସିଲା। କ'ଣ କାଠ, କ'ଣ ଚୋରା କାଠ ଯାଉଛି ବୋଲି ମୋତେ ଖବର ଆସିଲା। ସେଠିକି ଯାଇ ମୁଁ ଖବର ପ୍ରସାରଣ କରିବା ପାଇଁ ମୁଁ ଯାଇଥିଲି। ସେ ଜାଗାକୁ ଗଲାବେଳକୁ ସେଠି ମାନେ ସେଠି ଯେଉଁ ଲୋକମାନେ ଥିଲେ, ସାଙ୍ଗେ ସାଙ୍ଗେ ଗୋଟେ ବୋଲେରୋ ଆସି ପହଞ୍ଚିଲା। ସେଥିରେ ଆମର ସୁକାନ୍ତ ଭଟ୍ଟ, ଅନ୍ୟ ଯେଉଁ ତାଙ୍କ କର୍ମୀମାନେ ସେ ପହଞ୍ଚିକି ସେଠି ଆଗ ସେ ଯେଉଁ ଲୋକ ଝାମେଲା କରୁଥିଲା କି ଯୁକ୍ତିତର୍କ, ତାଙ୍କ ସାଥିରେ ଝାମେଲା କଲା। ମୁଁ ସେଠୁ ଦୂରେଇକି ଟିକେ ରହିଲି। ଦୂରେଇକି ରହିକି ମୋ ମୋବାଇଲଟାକୁ ମୁଁ ଜଷ୍ଟ କାଢ଼ିଛି, ମୋତେ ଅଚାନକ ମୋବାଇଲଟାକୁ କ'ଣ ରେକର୍ଡ଼ିଂ କରୁଛି ବୋଲି କହିକି ଆଗ ମାଡ଼, ଅତର୍କିତ ମାଡ଼, ମୁହଁ କାନ। ସୁକାନ୍ତ ଭଟ୍ଟ ଆଗ ଆରମ୍ଭ କଲା। ସିଏ ହେଉଛି ବିଜେପିର କ'ଣ ମଣ୍ଡଳ ସଭାପତି ଅଛନ୍ତି, ଏମ୍ପିଙ୍କ ପ୍ରତିନିଧି ବୋଲି ଏନ୍ଏସିରେ କହୁଛନ୍ତି। ଆଗ ମାଡ଼ଟା ସିଏ ଆଗ ଆରମ୍ଭ କଲା। ତା ଦେହରେ ଆଉ ଯେଉଁ ତିନି ଜଣ ରହିଥିଲେ, ସେମାନଙ୍କୁ ଗୋଟେ ଗେଡ଼ା ହେଇକି ଲୋକଟା ଆଉ ତାଙ୍କର ଭୋଟୁ, ଏମିତି ସମସ୍ତେ ମିଶିକି ଆତର୍କିତ ମାଡ଼, ଚାରିପଟୁ ମାଡ଼। ଅନ୍ଧାର, ମୋତେ କିଛି ଦେଖିପାରିଲି ନାହିଁ, ଜୁଳୁଜୁଳା ପକା ଭଳିଆ ମୋତେ ଦେଖାଗଲା। ମାଡ଼ ମୋ ନାକ ଫାକ ଫଟେଇ ସେଠି ମୋତେ ସେଠି ଆକ୍ରାନ୍ତ କରିଦେଲେ। ମୋ ମୋବାଇଲଟାକୁ ଛଡ଼େଇକି ନେଇକି ଯାଇଛନ୍ତି। ଆଜ୍ଞା, ସାମ୍ବାଦିକ ଏଠି ସୁରକ୍ଷିତ ନାହାନ୍ତି। ସାମ୍ବାଦିକ ଯେଉଁ ଜାଗାକୁ ଯାଉଛି ଖବର ପ୍ରସାରଣ କରିବାକୁ, ଆଗ ସାମ୍ବାଦିକକୁ ମାଡ଼ କରିଦେଉଛନ୍ତି। ଏମାନେ ବିଜେପିରେ ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ଏଠି ଶାସନକୁ ସୁଶାସନ ଆଣିବା ପରିବର୍ତ୍ତେ ସାମ୍ବାଦିକକୁ ଆଗ ଆକ୍ରମଣ କରୁଛନ୍ତି। କ'ଣ ତାଙ୍କ ସାମ୍ବାଦିକ କ୍ଷତି କରିଦେଇଛନ୍ତି? କହୁଛନ୍ତି ଜୀବନରୁ ମାରିଦେବେ। ତୁମେ କ'ଣ ରାଜନୀତିକ ଇଏ କରୁଛ, ନ୍ୟୁଜ୍ ଖବର ପ୍ରସାରଣ କରୁଛ, ତୁମେ ଖବର କାହିଁକି ପ୍ରସାରଣ କରୁଛ ଆମ ବିରୁଦ୍ଧରେ? ମୁଁ ଆଜ୍ଞା, ଆମେ ଖବର ଯେଉଁଟା ସଚେତନ କରିବା ପାଇଁ ଆମେ ଖବର ପ୍ରସାରଣ କରୁଛୁ, ଲୋକଙ୍କର ସେବା କରିବା ପାଇଁ ଆମେ ଖବର ପ୍ରସାରଣ କରୁଛୁ। ଯେଉଁଠି ଅନୀତି ହେଉଛି, ଅନ୍ୟାୟ ହେଉଛି, ଆମେ ସେଠି ଖବର ପ୍ରସାରଣ କରୁଛୁ। ତେମେ ସେଠି ଏଇ ଆମକୁ ଅଟକେଇବ, ବାଡ଼େଇବ, ଏମିତି ଆତଙ୍କରାଜ ଖେଳେଇବ।
ସେ କାହା ନେଇକି ବାଡ଼େଇଲେ? ଏମଏଲଏ ଏମପିଙ୍କ କଥା କ'ଣ କହିଲେ?
ଏମଏଲଏ ଏମପି ବା କହିଲେ ଆମର ଏମଏଲଏ ଏମପି କିଛି କରିପାରିବେନି, ଆମେ ତାଙ୍କ ଲୋକ, ଆମେ ବାଡ଼େଇଲେ ତମର ଆମର କିଛି କ୍ଷତି ହେବନି, ତୁ ଯାହା କ'ଣ କରିବା କଥା ଭାଷା ଦେଇକି କହିଲେ। ମୁଁ କହିପାରିବିନି ସେ ଭାଷା ଯେଉଁ କହିଛନ୍ତି। ଯେଉଁଭଳିଆ ମାଡ଼ ଆଜ୍ଞା, ମୋ ଦେହ ମୁଣ୍ଡ ଝିମି ଝିମି ହେଇଯାଉଛି ଆଜ୍ଞା।
ସେ ପୋଲିସ କ'ଣ ପକେଟରେ ରଖିଛନ୍ତି କ'ଣ କହିଲେ?
ହଁ, ସେ କହିଲେ ପୋଲିସ ଆମ ହାତରେ ଅଛି, ପୋଲିସ ଆମ ହାତରେ ଅଛି, ତୁମେ ଯାହା କ'ଣ ଛଡ଼ିବା କହିବାକୁ କହିପାରୁନି ଆଜ୍ଞା ସେ ଭାଷା।
ବର୍ତ୍ତମାନ କ'ଣ ମୁଣ୍ଡ ଫୁଣ୍ଡ କ'ଣ?
ମୁଣ୍ଡ ମୋର ଆଜ୍ଞା କଥା କହିପାରୁନି, ମୋତେ ମେଡ଼ିକାଲକୁ ଆସିଛି, ଯାହା ନ୍ୟାୟ ସାର୍ ଦେବେ। ପୋଲିସକୁ ମୁଁ ଜଣେଇଛି। ମୋ ଫୋନ୍ଟା ଆଜ୍ଞା ଛଡ଼େଇକି ନେଇଛନ୍ତି, ବାଡ଼େଇଛନ୍ତି ବାଡ଼େଇଛନ୍ତି ମୋତେ, ମୁଁ କିଛି କହିପାରୁନି।
କହୁଛି ଫୋନ୍ କରନି ବୋଲିକା, ମେଡ଼ିକାଲ କେସ୍ରେ ଅଛି ମୁଁ, ମେଡ଼ିକାଲ କେସ୍ରେ ଅଛି, ରଖ।
ହ୍ୟାଲୋ, ହଁ, ଜଲ୍ଦି ଆସ। ହଁ, 6 ନମ୍ବର ଆସ। ହଁ, ଆମେ ଏଠୁ ଅଛୁ, ଡାକ୍ତରଖାନା ଯାଇଛୁ। ପୁରା ଡାକ୍ତରଖାନାକୁ ଆସ, ଡାକ୍ତରଖାନା।
ଜଣେ ମୋଟା ହେଇଗଲାଟା, ସେ କହିଲା ମୋତେ ରେକର୍ଡ଼ିଂ କରୁଛି ବୋଲି କହିଲା ମୋବାଇଲଟା ଦେ। ମୋ ହାତ ତଳେ ମୁଁ ମୋବାଇଲରେ ମୁଁ କିଛି ରେକର୍ଡ଼ିଂ କରୁନି, ରେକର୍ଡ଼ିଂ କରୁଛୁ ନା ନା ରେକର୍ଡ଼ିଂ କରୁଛୁ, ମୋବାଇଲ ଦେ ଆଗ। ମୋବାଇଲଟା ଆଗ ଧଇଲେ ସମସ୍ତେ, ଚାରି ଜଣ ପାଞ୍ଚ ଜଣ ମୋବାଇଲ ଧଇଲେ। ସୁକାନ୍ତ ନାଦିଲା, ମୋ ମୁହଁକୁ ନାଦିଲା, ଆଉ ତା ସାଙ୍ଗରେ ଆଉ ଚାରି ଜଣ ପିଲା ବାଡ଼େଇଲେ। ସୁକାନ୍ତ ଏଇଟା ତମକୁ ଭାଇ ଭଳି ଲାଗୁଛି, ମୋତେ ବାଡ଼େଇଲ, ଏଇନା ଅଲଗା ହେଇଯାଇଛି, ତୁମେ କ'ଣ ଏମିତି ବାଡ଼େଇବ? ବାଡ଼େଇଲ କହିଲେ ତୁମ ମାଡ଼ କରିବ, ସିକ୍ୟୁରିଟି ପଟ୍ଟନାୟକ ମୋର କ'ଣ କରିବ, ଇଏ କରିବ, ମୋତେ ଏ କଥା କହୁଛି।
ହଉ, ତୁ ବେଶୀ କଣ ତୋ ମୁଣ୍ଡ ବୁଲେଇବ।
ଭାଇନା ନମସ୍କାର।
ସେ ଏବେ ସାଙ୍ଗେ ସାଙ୍ଗେ
ଏ ମୁନା ହେଇକି ବାଡ଼େଇଛନ୍ତି ସୁକାନ୍ତ।
ମୁଣ୍ଡକୁ ତ ବାଡ଼େଇଛନ୍ତି, ମୁଣ୍ଡ ଝାଇଁ ଝାଇଁ ହେଉଛି ବର୍ତ୍ତମାନ।
ସେ ସକାଳ ନ୍ୟୁଜ୍
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।